ସୁଚିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ଶୁଟିଂ ସେଟ୍ ଦେଖିବା ପାଇଁ ଯିବା। ଏବେ ତ ଫିଲ୍ମ ମୁଭି ୟା କିଛି ବି ଚାଲୁନି ଶୁଟିଂ, କେବଳ ସିରିଏଲର ଶୁଟିଂ ଚାଲୁଛି। ତ ଆମେ ସିରିଏଲର ଶୁଟିଂ ସେଟ୍କୁ ଯିବା ଆଉ ଆମେ ଆଜି ଯାଉଛେ ବାଲବୀରର ସେଟ୍କୁ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି ଯେଉଁ ଶୁଟିଂ ସେଟ୍ ଯେଉଁଠି ଥାଏ। ଏଇ ଏରିଆରେ ମୁଁ କାମ କରୁଥିଲି ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ମୁମ୍ବାଇ ଆସିଥିଲି 2015, 16, 17 ବେଳେ ବି ମୁଁ ଏଇ ଜାଗାରେ କାମ କରୁଥିଲି ସିରିଏଲ୍ସରେ। ତ ସେଇ ଜାଗାକୁ ମୁଁ ଆସିଯାଇଛି। ଆଉ ଏଇ ଯେଉଁ ମୁଁ ପ୍ରଡକ୍ସନ୍ ହାଉସ୍ର ଶୁଟିଂ ସେଟ୍କୁ ଯାଉଛି, ବାଲବୀରର ସେଟ୍କୁ, ତ ସେଇ ସେଟ୍ରେ ମୋର 90% ଟିମ୍ ମେମ୍ବର୍ସ ଚିହ୍ନା ଅଛନ୍ତି, because ମୁଁ ସେଇ ପ୍ରଡକ୍ସନ୍ ହାଉସ୍ରେ ଆଗରୁ କାମ କରୁଥିଲି। ତ ଚାଲନ୍ତୁ ସେଠି ବୁଲିବା। ଆଉ ସେଠି ମୋର ଗୋଟେ ବହୁତ ହି ଭଲ ଫ୍ରେଣ୍ଡ ଅଛି, ସ୍ୟାଣ୍ଡି ତା ନାଁ। ତ ଆମେ ଦେଖା ହେଇନୁ, ବର୍ଷେ ଦେଢ଼ ବର୍ଷ ହବ ଦେଖା ହେଇନୁ। ତ ଆଜି ଦେଖା ହବ। ସିଏ ଯେବେ ବି ମୋ ସହିତ ଦେଖା ହୁଏ ୟା ମୁଁ ଶୁଟିଂ ସେଟ୍କୁ ଆସିଲେ ସେ ମୋ ପାଇଁ ଚକୋଲେଟ୍ ଆଣିଥାଏ। ଆଉ ଫାର୍ଷ୍ଟ ଟାଇମ୍ ତା ସହିତ ଏଇଆ ହବ କି ମୁଁ ତା ପାଇଁ ଚକୋଲେଟ୍ ନେଇକି ଯାଉଛି, ସେ ସକ୍ଡ ଖାଇଯିବ। ତ ଚାଲନ୍ତୁ, ମୁଁ ସେଇଠି ପହଞ୍ଚି ସାରେ, ତାପରେ ଆପଣଙ୍କ ସହିତ କଥା ହଉଛି। ମୁଁ ପହଞ୍ଚିଗଲି। ପଛପଟେ ବି ସେଟ୍ ଅଛି, ମୁଁ ପରେ ଆପଣଙ୍କୁ ଦେଖେଇବି। ତ ମୁଁ ଆଗ ସେ ସାଙ୍ଗ ସହିତ ଆପଣଙ୍କୁ ଦେଖା କରାଉଛି। ସେ ଅଲରେଡ଼ି ସେଇଠି ୱେଟ୍ କରିଛି ବାହାରେ ଆସିକି। ତ ଚାଲନ୍ତୁ ତା ସହିତ କଥା ହବା ଫାର୍ଷ୍ଟ। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ମୋର ସେଇ ସାଙ୍ଗ ସ୍ୟାଣ୍ଡି। ତ ସେ ଓଡ଼ିଆ ବୁଝେନି, ତ ସେ ହସୁଛି, ହଉଛି କ'ଣ କହୁଛି। ଇଏ ପଛରେ ଦେଖନ୍ତୁ ସେଟ୍ଟା। ତ ଚାଲନ୍ତୁ ଆମେ ସେଟ୍ ଭିତରେ ବୁଲିବା। ତ ଚାଲନ୍ତୁ ଆମେ ଯିବା। ଏଇଟା ହେଉଛି ବାଲବୀରର ସେଟ୍। ସିଏ ଆମକୁ ନେଇକି ଯାଉଛି ଭିତରକୁ। ଦେଖନ୍ତୁ, ଆଜି ଶୁଟିଂ ହଉନି, ଆଜି ଓନ୍ଲି ଲାଇଟିଂ ହଉଛି। ଶୁଟିଂ ପୂର୍ବରୁ ଲାଇଟିଂ ହୁଏ, ତ ଲାଇଟିଂ ହେଲା ପରେ ଯାଇକି ତା ପରଦିନ ଶୁଟିଂ ହୁଏ। ଦେଖନ୍ତୁ କେତେ ଅସନା ହେଇଛି। ହାଏ ଦାଦା।
आगे पीछे किसी को लगे नहीं।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଯୋଉ ଗ୍ରୀନ୍ ସ୍କ୍ରିନ୍ ଲାଗିଛି, ଏଇଟା ବାଲବୀରର ସେଟ୍। ଆପଣ ଯୋଉଟା ଦେଖୁଛନ୍ତି, ଏଇଟା ଗ୍ରୀନ୍ ସ୍କ୍ରିନ୍କୁ କହନ୍ତି କ୍ରୋମା। ତ ଏଇଥିରେ କିଛି ବି ପଡ଼ିପାରେ, ଯେମିତି ଆପଣ ଫିଲ୍ମରେ ଦେଖନ୍ତି କି ଝରଣା ଅଛି ପଛରେ କି କ'ଣ, ତ ଏଗୁଡ଼ା ସବୁ ସେଇ ଗ୍ରୀନ୍ ସ୍କ୍ରିନ୍ ରଖିଲେ ସେମାନେ VFX edit କରିକି ବନାନ୍ତି। ତ ଏଇଟା ସେଟ୍, ଆଉ ଉପରେ ଏଇଠି ଲାଇଟିଂ ଚାଲୁଛି। ଲାଇଟ୍ ମ୍ୟାନ୍ ମାନେ ଉପରେ ଲାଇଟ୍ ବାନ୍ଧୁଛନ୍ତି। ଏମିତି ହିଁ ଶୁଟିଂ ହୁଏ, କିଛି ଗୋଟେ ବଡ଼ ସେଟ୍ ନଥାଏ, ଏମିତି ସବୁ ଲାଗିନଥାଏ। ଦେଖନ୍ତୁ ଏଠି ସମସ୍ତେ ଲଗାଉଛନ୍ତି। ଏଇଟା ସ୍କିମର କୁହାଯାଏ। ସମସ୍ତେ କାମ କରୁଛନ୍ତି ଏଠି।
गली वो है, कोई हटाने के लिए बोला था मैंने।
ଏଇଟା ହଉଛି ଲାଇଟ୍ ମିଟର। ଏଥିରେ ସେ ଲାଇଟ୍ ଚେକ୍ କରିକି କେତେ କ'ଣ ରହିବ ସେ ସେଇଟା ଦେଖିକି ଲାଇଟିଂ କରଉଛି।
लाइट बढ़ाना पड़ेगा मुझको।
ତ ଏଗୁଡ଼ା ସବୁ କ୍ୟାମେରାମ୍ୟାନର କାମ। ଇଏ କ୍ୟାମେରା ଆସିଷ୍ଟାଣ୍ଟରେ କାମ କରୁଛି। ଇଏ ମୋ ବହୁତ ପୁରୁଣା ସାଙ୍ଗ। ତ ଆମେ ବର୍ଷେ ହେଲା ଦେଖା ହେଇନଥିଲୁ, ଏତେ ଦିନ ପରେ ଦେଖା ହେଲୁ। लेजर है क्या तुम्हारे पास?
पोस्ट मत करना, ठीक है? बाबा बोलेंगे क्यों उठा के टाइम पास कर।
अरे नहीं यार, ये उनको समझ में नहीं आएगा। मैं फेसबुक में पोस्ट नहीं कर रही हूँ। ଦେଖନ୍ତୁ ଉପରେ କେମିତି ଲାଇଟ୍ ଲାଗିଛି। ଏମିତି ହିଁ ଶୁଟିଂ ହୁଏ। ଯୋଉଗୁଡ଼ା VFX ହୁଏ, ସେଗୁଡ଼ା ସବୁ ଏମିତି ଗ୍ରୀନ୍ ସ୍କ୍ରିନ୍ ଲଗା ହେଇକି ଶୁଟିଂ ହୁଏ।
डिमर खुला है सब लाइट का।
ତ ଦେଖନ୍ତୁ ଫ୍ରେଣ୍ଡ, ସେମାନେ ହେଉଛନ୍ତି ଆର୍ଟ ଦାଦା। ଆର୍ଟ ଦାଦା ମାନେ ସେମାନେ
लाइट नहीं, ऊपर से ही।
ଜିନିଷପତ୍ର ଲଗେଇବେ।
यहाँ देखो, सुनो, इस वाले नहीं, वो बहुत पीछे पड़ेगा मेरे को।
ଏଠି ସେଟ୍ରେ କ'ଣ ଲାଗିବ, ଏମିତି ଯେଉଁ ଲ୍ୟାମ୍ପ ଲାଗିବ କି କ'ଣ ଲାଗିବ, ସେଗୁଡ଼ା ସବୁ ସେମାନେ ଲଗେଇବେ। ତ ସେମାନେ ଉଠଉଛନ୍ତି। ଆଉ ଏଠି ଖାଲି ଲାଇଟ୍ ମ୍ୟାନ୍ ମାନେ ଅଛନ୍ତି ଆଉ ସେଟିଂ ଦାଦା ଅଛନ୍ତି।
लाइट मैं क्या बोल रहा हूँ, अगर यहाँ पे परापा क्लेम डाल के लाइट डालोगे जितना जहाँ खड़े हो वहाँ पे लाइट मिल जाएगा।
ଲାଇଟ୍ ମ୍ୟାନ୍ ମାନେ ସେ ଯେଉଁ ଷ୍ଟାଣ୍ଡ ଗୁଡ଼ା ଦେଖୁଛନ୍ତି ନା, ଆମେ ସେଗୁଡ଼ା ଉଠଉ। ଯେତେବେଳେ ମୁଁ କାମ କରୁଥିଲି ସେ ଏଗୁଡ଼ା ମୁଁ ସବୁ ନିଜେ ଉଠାଏ। ଏଇଟା ବହୁତ ହେଭି, ମୁଁ ଆପଣଙ୍କୁ ଦେଖାଉଛି ରୁହନ୍ତୁ।
फिर तो इधर का लाइट
ଏଇ ଯୋଉ ଷ୍ଟାଣ୍ଡ ଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ବହୁତ ହେଭି ଆଉ ଉଠେଇବାକୁ ବହୁତ କଷ୍ଟ ଲାଗେ। ଏଗୁଡ଼ା ସବୁ ଏକା ଏକା ଉଠେଇବାକୁ ପଡ଼େ। ତ ଏଠି ସବୁ ଲାଇଟ୍ ଦାଦା ମାନେ ଏଗୁଡ଼ା ଉଠାନ୍ତି। ଆଉ ଲାଇଟ୍ ଦେଖୁଛି, ଏଠି ଉପରେ ସବୁ ଲାଇଟ୍ ଚଢି ଯାଇଛି ନା, ତ ଏଠି ଛୋଟ ଛୋଟ ଲାଇଟ୍ ଗୁଡ଼ା ତଳେ ଅଛି, ତ ସେଗୁଡ଼ା ଦେଖାଉଛି ଆପଣମାନଙ୍କୁ। ତ ଏଇଟାକୁ ସଫ୍ଟ ବକ୍ସ କହନ୍ତି। ଏଇ ସବୁ ଛୋଟ ଛୋଟ ଲାଇଟ୍ ଆମେ ଉଠେଇକି ନେଇକି ପ୍ଲେସ୍ କରୁ ଯୋଉଠି ପ୍ଲେସ୍ କରିବାର ଅଛି। ତ ଏଠି ଦେଖନ୍ତୁ ଷ୍ଟାଣ୍ଡ ଗୁଡ଼ା ଦେଖନ୍ତୁ, କେତେ ବଡ଼ ବଡ଼ ସାମାନ। ଏଗୁଡ଼ା ସବୁ ଆମମାନଙ୍କୁ ଉଠେଇବାକୁ ପଡ଼େ। ଆଉ ଏଇଗୁଡ଼ା ସବୁ ଫିଲ୍ଟର ପେପର ଗୁଡ଼ା, ଏଇଗୁଡ଼ା ବି ୟୁଜ୍ ହୁଏ ସୁଟିଂରେ, ଏଗୁଡ଼ା ବି ଉଠେଇବାକୁ ପଡ଼େ। ଆଉ ବହୁତ ହେଭି ଥାଏ ଏଗୁଡ଼ା ଉଠେଇବା ପାଇଁ। ଦେଖନ୍ତୁ ସେମାନେ କେମିତି ଉଠଉଛନ୍ତି। ତ ସେଇଥିପାଇଁ କହୁଛି, ସୁଟିଂରେ କାମ କରିବାକୁ ହେଲେ ଫିଜିକାଲ ୱାର୍କ ଅଧିକ ହୁଏ, ତ ବହୁତ ଜ୍ୟାଦା ହାର୍ଡ ୱାର୍କ କରିବାକୁ ପଡ଼େ। ସେ ଝିଅ ହଉ କି ପୁଅ ହଉ, ସମସ୍ତେ ଏଠି ଏକା ଭଳିଆ ହିଁ କାମ କରନ୍ତି। ଏଇଠି ଦେଖନ୍ତୁ, ରସି ବନ୍ଧା ହେଇକି ଲାଇଟ୍ ଉପରକୁ ଚଢ଼ା ହଉଛି। ଉପରେ ସବୁ ଲୋକ ଥାଆନ୍ତି ଆଉ ଉପର ଗୁଡ଼ାକୁ ତରାଫା କହୁଛନ୍ତି। ତରାଫାରେ ଲୋକମାନେ ସେଇଠି ବସିକି ଥାଆନ୍ତି। ଲାଇଟ୍ ଉପରକୁ ଉଠା ହେଲେ ସେମାନେ ଲାଇଟ୍ ଉପରକୁ ନେଇକି ପ୍ଲେସ୍ କରନ୍ତି କୋଉଠି କରିବାର ଅଛି। ତ ଉପରେ ଦେଖନ୍ତୁ ଏସି ବି ଲାଗିଛି। ତ ଏଇ ଜାଗାଟା ଗରମ ନ ହବ, ସେଥିପାଇଁ ଏସି ବି ଲାଗିଛି।
डोका डाल रहे हो?
ଏ ଦେଖନ୍ତୁ କେତେ ପତଳା ପତଳା ପଟା, ତା ଦେହରେ ଲୋକମାନେ ମାନେ ସେଗୁଡ଼ା ରସି ବନ୍ଧା ହେଇକି ସେ ଉପର ଲୁହାରେ ବନ୍ଧା ହେଇଛି ଆଉ ସେଥିରେ ଲୋକମାନେ ଚଲାବୁଲା। ସେଇଠି ଲୋକ କମ୍ପ୍ଲିଟଲି ଯୋଉମାନେ ଉପରେ ରୁହନ୍ତି ଲାଇଟ୍ ଦାଦା ଗୁଡ଼ା, ସେଇଠି ପୁରା କମ୍ପ୍ଲିଟଲି ସେମାନେ ସେଇଠି ହିଁ ରୁହନ୍ତି।
लेके जाओ, वैसे भी तो हटाना ही, ये भी हटाना ही आपको कल तो ये सब क्लियर कट चाहिए कि वहाँ तक क्रोमा बचेगा, आगे तक यहाँ तक क्रोमा ही जाएगा पूरा। तो आज जितना काम कर लोगे उतना बेटर है कल के लिए। कल सुबह आ जाके फिर हटाना पड़ेगा। तो करो उठ
ତ ଏଇଟା ହଉଛି ଦେଖନ୍ତୁ ସେଟ୍ଟା ବାହାରର। ଏଇଟା ବାଲବୀର୍ ସେଟ୍, ଆପଣ ଦେଖିପାରୁଥିବେ କେତେ ଗନ୍ଦା ହେଇଛି ଭିତରଟା, ବଟ୍ ଏମିତି ହିଁ ଶୁଟିଂ ହୁଏ। ଆଉ ଏଗୁଡ଼ା ସବୁ ପ୍ଲାଏରେ ବନା ହେଇଛି। ଏଠି ଉପରେ ଠିଆ ହେଇପାରିବନି ମଣିଷ ଯାଇକି। ତ ଚାଲନ୍ତୁ ବାହାରେ ଟିକେ ଆପଣମାନଙ୍କୁ ଦେଖେଇ ଦଉଛି। ଏଠି ସାନିଟାଇଜ ବଗେରା କିଛି କରୁନାହାନ୍ତି, ଖାଲି ସାନିଟାଇଜର ଗୋଟେ ରଖିଦେଇଛନ୍ତି। ଏଠି ଦେଖନ୍ତୁ ଆହୁରି ଆଗକୁ ବି ସେଟ୍ ଅଛି। ମୁଁ ଏଠି ଆଗରୁ କାମ କରୁଥିଲି। ଏଠି କୁଛ ରଙ୍ଗ ପ୍ୟାର କେ ଏସେ ବି ଗୋଟେ ସେଟ୍ ଥିଲା। ଏଇଟା କୁଛ ରଙ୍ଗ ପ୍ୟାର କେ ଏସେ ବି ସେଟ୍ ଥିଲା। ଆଉ ଆଗରେ ତ୍ରିଦେବୀଆର ସେଟ୍ ଥିଲା। ଆଉ ଷ୍ଟାର ପ୍ଲସ୍ର ଗୋଟେ ଶୋ ଚାଲୁଥିଲା, ସେ ସେଟ୍ଟା ବି ଏଇଠି ଥିଲା। ଏଗୁଡ଼ା ସବୁ ସିରିଏଲର ସେଟ୍, ମେରି ଡାଡି କି ଦୁଲହନ, ଏଗୁଡ଼ା ସବୁର ସେଟ୍ ଗୁଡ଼ା ଏଗୁଡ଼ା। ତ ଏମିତି ହିଁ ପ୍ଲାଏରେ ସବୁ ସେଟ୍ ଗୁଡ଼ା ବନିଥାଏ। ତ ଏଗୁଡ଼ା କିଛି ରିଅଲର ସେଟ୍ ନୁହଁ। ତ ଆମର ସେଟ୍ ବୁଲିବା ହେଇଗଲା, ଏବେ ମୁଁ ଯାଉଛି ରୁମକୁ। ସ୍ୟାଣ୍ଡି ବାଏ ବୋଲ।
ବାଏ।
ତ ମୁଁ ଏବେ ଯାଉଛି, ତା ସହିତ ଦେଖା ବି ହେଇଗଲା। ତ ଆଜି ପାଇଁ ଏତିକିରେ ରହିଲି, ବାଏ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହବ। ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ମୁଁ ଏବେ ରୁମ୍ ପାଖରେ ପହଞ୍ଚି ସାରିଲିଣି। ତ ଆପଣ ଦେଖିଲେ ତ ସେଟ୍ଟା, ସେଟ୍ ବହୁତ ଗନ୍ଦା ଥିଲା, କାରଣ ଏତେ ମାସ ହେଲା କାମ ସେଠି ହେଉନଥିଲା। ତ ଆଜି ଖୋଲିଲା ଏତେ ଦିନ ପରେ। ସେମାନେ ଆକ୍ଚୁଆଲି ଟିକେ ଦୂରରେ ଶୁଟିଂ କରୁଥିଲେ, ତ ସେଇଠି ମାନେ ଯେଉଁ କ'ଣ ଚ୍ୟାନେଲ୍ ମନା କଲା ସେଇଠି ଶୁଟିଂ କରିବା ପାଇଁ, କାରଣ ସେଇଠି କ'ଣ ଅଧିକ କରୋନା ପଜିଟିଭ୍ କେସେସ୍ ବାହାରିଥିଲା। ତ ସେଇଥିପାଇଁ ସେମାନେ ଏଇ ଜାଗାକୁ ସିଫ୍ଟ ହେଇଯାଇଛନ୍ତି ଏବେ। ତ ଏପର୍ଯ୍ୟନ୍ତ ଭଲସେ କ୍ଲିନ୍ ହେଇନି, କାଲିଠୁ ଶୁଟିଂ ଷ୍ଟାର୍ଟ ହେବ। ଆଜି ସେଇଠି ଲାଇଟିଂ ସେଇଥିପାଇଁ ଚାଲୁଥିଲା। ଲାଇଟିଂ ଆଜି ସରିଲା ପରେ ସେଇଠି ପୁରା କ୍ଲିନ୍ ହେବ, ଯେମିତି ଯାହା ପ୍ରପର୍ଟି ସେଇଠି ଥୁଆ ହୁଏ ସେ ପ୍ରପର୍ଟି ଗୁଡ଼ା ଥୁଆ ହେବ। ଯେଉଁଟା ମୁଁ ଦେଖେଇଲି ଆଡ୍ ଦାଦା ମାନେ ଯେଉଁଗୁଡ଼ା ଉଠଉଥିଲେ, ସେଗୁଡ଼ା ସବୁ ଲ୍ୟାମ୍ପ ବ୍ୟାମ୍ପ ବଗେରା ସବୁ ଷ୍ଟାଣ୍ଡ ଗୁଡ଼ା ସବୁ ସେଇଠି ଲାଗିବ।
ତ କ୍ରୋମା ସ୍କ୍ରିନ୍ ବି ଆପଣ ଦେଖିଲେ, ସେଇଥିରେ କେମିତି କ'ଣ ଶୁଟିଂ ହୁଏ, ସେଇଥିରେ ହିଁ ଲାଇଟିଂ କରାହେଇକି ଶୁଟିଂ କରାହୁଏ। ତ ଲିଫ୍ଟ ଆସିଗଲାଣି, ମୁଁ ଯାଉଛି। ତ ଆଜି ପାଇଁ ଏଇ ଭିଡ଼ିଓଟା ଏତିକିରେ ରଖୁଛି।